ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1097 କୋଟି ଟଙ୍କା ବ୍ୟୟରେ ଚାରୋଟି ମେଗା ପାନୀୟ ଜଳ ପ୍ରକଳ୍ପ ସହ 16ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେହିପରି 19 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉମରକୋଟ ସମାବେଶରେ କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। କହିଲେ, ରାଜ୍ୟର ବିକାଶକୁ କେହି ରୋକିପାରିବେ ନାହିଁ। କେନ୍ଦ୍ରୀୟ ଅବହେଳା ନେଇ ସମାଲୋଚନା କରିଛନ୍ତି ନବୀନ। କେନ୍ଦ୍ର ସରକାର କେବିକେ ଅନୁଦାନ ବନ୍ଦ କରିଛନ୍ତି, ଆମେ ବିକାଶ ଅନୁଦାନ ବନ୍ଦ କରିବୁ ନାହିଁ। ବିଜୁ କେବିକେ ଯୋଜନା ଜାରି ରହିବ ବୋଲି ନବୀନ କହିଛନ୍ତି। ସେପଟେ ଆଜି କୋରାପୁଟ ଜୟପୁରରେ ବିଜେଡିର ଯୁବ ସମାବେଶରେ ମଧ୍ୟ ନବୀନ ଯୋଗଦେବେ। ବିଜୁ ଯୁବ ବାହିନୀ ପକ୍ଷରୁ ଆଞ୍ଚଳିକ ସମାବେଶ ରଖାଯାଇଥିବା ବେଳେ ଏଥିରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟରେ 1136.40 କୋଟି ଟଙ୍କା ମୂଲ୍ୟର 31ଟି ଜନହିତକାରୀ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ନିଜେ ବିଜୁ ଯୁବ ବାହିନୀକୁ ଦେଇଥିଲେ। ଯେଉଁ କାର୍ଯ୍ୟକ୍ରମର ସଫଳ କାର୍ଯ୍ୟକାରିତା ପାଇଁ ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରୁଥିଲେ, ତାଙ୍କ ମାର୍ଗଦର୍ଶନରେ କାର୍ଯ୍ୟକ୍ରମ ହେଇଥିଲା। ବହୁତ ସଫଳତାର ସହିତ ତମେମାନେ ସେଥିରେ ନିଜର ଦାୟିତ୍ୱ ନିର୍ବାହ କରିଛ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ଏବଂ ବହୁତ ଗର୍ବିତ। ସେଇଥିପାଇଁ ଏତେ ବଡ଼ ଯୁବ ସମାବେଶର ଆୟୋଜନ, ସେଇଥିପାଇଁ ଏତେ ସଂଖ୍ୟା।